ଡାକ୍ତରଙ୍କୁ ବାନ୍ଧିଲା ସିବିଆଇ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି ସିବିଆଇ। ଏମିନେନ୍ସ ସିପିଂ ଏଜେଣ୍ଟ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ଏହାପରେ ରାତି ସାରା ପାରାଦୀପ ଅଫିସ ସମେତ ପାରାଦୀପର ଥିବା ଭଡ଼ା ଘରେ, ବାଲେଶ୍ୱରରେ ଥିବା ପୈତୃକ ଘର ଏବଂ କଟକରେ ରହୁଥିବା ଘରେ ଚଢ଼ାଉ କରିଥିଲା ସିବିଆଇର ଏକ ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ଏହାସହ ବହୁ ପରିମାଣର ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଥିଲା। ବିଦେଶୀ ମଦ, ଦାମୀ ସିଗାରେଟ୍ ସିବିଆଇ ମଧ୍ୟ ଜବତ କରିଥିଲା। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବି ଜବତ ହୋଇଛି। ରାତି ସାରା ରେଡ୍ ପରେ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ପାରାଦୀପ ଭୂଇଁଆ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇର ଟିମ୍। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ଏବଂ ଏହାର ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କ ଠାରୁ ଜୁଲୁମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ଗୁରୁବାର ସିବିଆଇର ଅଧିକାରୀମାନେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ଟଙ୍କା ସହ ରଙ୍ଗେ ହାତ ଧରିଥିଲେ।
ନାଇଁ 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 ସାର୍, ନାଇଁ ସାର୍, ନାଇଁ ନାଇଁ ସାର୍, ନାଇଁ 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 ସାର୍, ନାଇଁ ନାଇଁ, ଟ୍ରାପ୍ ସାର୍, ନାଇଁ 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 ସାର୍, ନାଇଁ ନାଇଁ ସାର୍, ସେଟା ଟ୍ରାପ୍ ସାର୍, ସେଟା ଫସେଇ ଦିଆହେଇଛି ସାର୍, ଫସେଇ ଦିଆହେଇଛି ସାର୍, ସାର୍ ଫସେଇ ଦିଆହେଇଛି। ନାଇଁ ସାର୍, ମିଛ, ନାଇଁ ମିଳି ନାଇଁ ମିଳି ନାହିଁ।